Welcome ଅର୍ଚ୍ଚନା ମ୍ୟାଡ଼ାମକୁ। ଯାହା ହଉ, ବହୁତ ଡେରି ହେଇଗଲା। ଆକ୍ଚୁଆଲି ସବୁ ସୁନ୍ଦରତା ଦେହରେ ଗୋଟେ ଦୃଷ୍ଟି ନଜର ଥାଏ। ସେମିତି ଯେମିତି ସୁନ୍ଦର ଜିନିଷ, ସୁନ୍ଦର ଫୁଲ, ସୁନ୍ଦର ପ୍ରକୃତି, ସବୁ ସୁନ୍ଦର ଦେହରେ ଲୋକଙ୍କ ମନ ଲାଗିଯାଏ, ସେମିତି ଗୋଟେ କୁ ନଜର ଲାଗିଗଲା ମ୍ୟାଡ଼ାମଙ୍କ ଉପରେ, ଯିଏକି ଆମର ମ୍ୟାଡ଼ାମ ଅର୍ଚ୍ଚନା ମ୍ୟାଡ଼ାମ ଜଣେ ଆଇନ ଷ୍ଟୁଡେଣ୍ଟ। ବର୍ତ୍ତମାନ ସେ ଏକ୍ଜାମ ମଧ୍ୟ ଦେଉଛନ୍ତି ଆଉ ଆଗକୁ ମଧ୍ୟ ଆଇନଜୀବୀ ହେଇ ବାହାରିବେ। ତେଣୁ ବହୁତ ଡେରି ହେଇଗଲା, ଏତେ ଡେରି କରିବାର ନଥିଲା। ତ ସେ ଜଣେ ଆମ ଓଡ଼ିଶାର ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟକ୍ତି ଆଜ୍ଞା। କିଛି ଏଭିଡେନ୍ସ, କିଛି ପ୍ରମାଣପତ୍ର ନଥିଲେ ତ ଦୋଷ ନଥାଏ। ତେଣୁ ସେହିପରି ବର୍ତ୍ତମାନ ଏତେ ଡେରି ଯେଉଁ 14 ମାସ ହେଇଗଲା, ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଏଇଟା ଗୋଟେ ନିନ୍ଦାର ବିଷୟ। ତ ଆଉ ଟିକେ ଶୀଘ୍ର ବାହାରିବାର ଥିଲା ମ୍ୟାଡ଼ାମକୁ, ଏତେ ଲେଟ୍ କାହିଁକି ହେଲା? ତେଣୁ ନିହାତି କ୍ରମେ ଆମେ ଆଇନଜୀବୀ ସହଯୋଗ କରିବୁ ଆଉ ମ୍ୟାଡ଼ାମକୁ। ଆଇନଜୀବୀ ମାନେ ଯେହେତୁ ଲର କୋର୍ସ କରୁଛନ୍ତି, ଆଇନର ପାଠ ପଢ଼ୁଛନ୍ତି ଆଉ ସମାଜକୁ ଆଇନର ବାର୍ତ୍ତା ଦେବେ ଆମର ଅର୍ଚ୍ଚନା ମ୍ୟାଡ଼ାମ। ତେଣୁ ଅର୍ଚ୍ଚନା ମ୍ୟାଡ଼ାମ ଜଣେ ସଫଳ ନାରୀ ଆଉ ସେ ଅନେକ କିଛି କାର୍ଯ୍ୟ ସଫଳ କରିପାରିବେ। ତେଣୁ ସେଇଭଳି ନାରୀ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମାଜିଷ୍ଟ୍ରେଟଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, କଲେକ୍ଟରଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, ନେତା ମନ୍ତ୍ରୀଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି। ତେଣୁ ଆଜ୍ଞା, ଆଲିଗେସନଟା ସମସ୍ତଙ୍କ ନାଁରେ ହେଇପାରିବ। ଆଲିଗେସନଟା କେତେ ଦୂର ସାଫଲ୍ୟ ମଣ୍ଡିତ ହେଉଛି, କେତେ ଦୂର ଇନଭେଷ୍ଟିଗେସନ ସଫଳ ହେଉଛି, କେତେ ଦୂର ଚାର୍ଜସିଟ୍ରେ ଦୋଷୀ ପ୍ରମାଣିତ ହେଉଛି, ତେଣୁ ତାକୁ ଜାଣିଲା ପରେ ଓଡ଼ିଶାବାସୀ ଜାଣିବେ କେଉଁଟା ଠିକ୍, କେଉଁଟା ଭୁଲ, ଦୋଷ କାହାର, କିଏ ନିର୍ଦ୍ଦୋଷୀ, କିଏ ସତ କୁହେ, କିଏ ମିଛ କୁହେ। ତ ନିହାତି କ୍ରମେ ଅର୍ଚ୍ଚନା ମ୍ୟାଡ଼ାମ ବର୍ତ୍ତମାନ ଆଉ ଆସିଲେ ଆଜି।
ଜଣେ ନିର୍ଦ୍ଦୋଷରେ ଏତେ ଦିନ ଜେଲରେ ରହିଯିବେ?
ତ ଆଜ୍ଞା ଦେଖନ୍ତୁ, ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇଥିଲା, ଗାନ୍ଧୀଙ୍କୁ ମଧ୍ୟ ଏହିପରି ରଖାଯାଇଥିଲା, ବିନା ଦୋଷରେ ଜେଲରେ ରଖାଯାଇଥିଲା। ତାପରେ ତାଙ୍କର ପ୍ରମାଣ ଅଭାବରୁ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ସେମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ନଜର ଲାଗିଗଲା ପରେ ଦୋଷ ଆପେ ଆପେ ଆସିଯାଏ। ଯେ କି ଗୋଟେ ସୁନ୍ଦରତା ଦେହରେ, ମାନେ ସୁନ୍ଦର ପ୍ରକୃତି, ସୁନ୍ଦର ଜିନିଷ, ସୁନ୍ଦର ଚେହେରା କି ସୁନ୍ଦର ମନୁଷ୍ୟ ଉପରେ ଲୋକମାନଙ୍କର ନଜର ନିହାତି ଆସେ। ଆଉ ତେଣୁ ରହୁ ରହୁ ସେଇପରି ଏତେ ଦିନ ରଖିଦେଇଥିଲେ କିଏ? ଆମର ଜୁଡ଼ିସିଆଲ, ଆମର ମାନ୍ୟବର କୋର୍ଟ ତାଙ୍କୁ ଏତିକି ଦିନ ରଖିଥିଲେ। କିନ୍ତୁ ଆଉ ଟିକେ ପୂର୍ବରୁ ଯେହେତୁ ତାଙ୍କ ନାଁରେ ସମସ୍ତେ ସବୁ ଜାଗାରେ କଥାବାର୍ତ୍ତା ହେବାରୁ, ଚର୍ଚ୍ଚା ହେବାରୁ, ଚର୍ଚ୍ଚିତ ଚେହେରା ହେବାରୁ, ତେଣୁ ମ୍ୟାଡ଼ାମ ବର୍ତ୍ତମାନ ସମସ୍ତଙ୍କ ନଜରରେ ଆସି ଯେମିତି ଗୋଟେ କୁ ନଜର ପଡ଼ିଲା, ଏତେ ଦିନ ଭିତରେ ଥିଲେ। ତେଣୁ ସେ ଦେଖିବେ, ଆପଣମାନେ ଲକ୍ଷ୍ୟ ରଖିବେ, ଚାର୍ଜସିଟ୍ ଆସିବ ସମୟାନୁକ୍ରମେ, ତାଙ୍କ ପାଖରେ କୌଣସି ଦୋଷ ନାହିଁ, ଏଭିଡେନ୍ସ ନାହିଁ କି ପ୍ରମାଣ ନାହିଁ ବୋଲି ସେ ମଧ୍ୟ ମୁକ୍ତି ପାଇବେ, ମୁକ୍ତ ହେବେ। ତେଣୁ ସେଇଟା ସମୟ କହିବ।
ଅର୍ଚ୍ଚନା ନାୟକ କହିଛନ୍ତି ଯେ ତାଙ୍କ ନାଁରେ ଯୋଉ ମିଛ ଆଲିଗେସନ କରିକି ତାଙ୍କୁ ଫସା ଯାଇଛି, ସେ ତାଙ୍କୁ କାଠଗଡ଼ାରେ ଛିଡ଼ା କରିବେ। ଏଇଟା କଣ ମିଛ ଆଲିଗେସନ ଥିଲା ନା ସତ ଥିଲା ଏଇଟା?
ତ ଆଜ୍ଞା ଦେଖନ୍ତୁ, ଆଲିଗେସନ ଯେଉଁମାନେ କରନ୍ତି ସେମାନେ ଭାବିବା ଦରକାର ଯେ ମୁଁ ଜଣକୁ ଗୋଟେ ଆଙ୍ଗୁଠି ଦେଖାଉଛି, ମୋ ପଟେ ତିନିଟା ଆଙ୍ଗୁଠି ଅଛି। ତେଣୁ ଆଲିଗେସନ ଆଜ୍ଞା, ଆଲିଗେସନଟା ସମସ୍ତଙ୍କ ପାଖରେ, ବସ୍ତି ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆଲିଗେସନ କରୁଛନ୍ତି, ଆଲିଗେସନ ମଧ୍ୟ ହେଉଛି। କିନ୍ତୁ ଆଲିଗେସନଟା କେତେ ଦୂର ସାଫଲ୍ୟ ମଣ୍ଡିତ ହେଉଛି, କେତେ ଏଭିଡେନ୍ସ ଅଛି, ଇନଭେଷ୍ଟିଗେସନ ପରେ କ'ଣ ସତ୍ୟାସତ୍ୟ ରିପୋର୍ଟ ଆସିଲା। ତ ଆଜ୍ଞା ଦେଖନ୍ତୁ, ଆଲିଗେସନ ସେଇଟା କୁହାଯାଏ। ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ବଡ଼ ବଡ଼ କେସ୍, ଚର୍ଚ୍ଚିତ କେସ୍, ଯେଉଁଟାକି ମନ୍ତ୍ରୀଙ୍କ କେସ୍, ତ ସେଭଳିଆ ଜିନିଷରେ ମଧ୍ୟ ସେମିତି ପଡ଼ି ରହିଛି, ଆଲିଗେସନ ମିଳୁନାହିଁ, ମାନେ ତାଙ୍କର ସାକ୍ଷ୍ୟ ପ୍ରମାଣ ମିଳିପାରୁନାହିଁ। ତେଣୁ ନିହାତି କ୍ରମେ ବର୍ତ୍ତମାନ ଯେଉଁଟା ଅର୍ଚ୍ଚନା ମ୍ୟାଡ଼ାମ କହିଛନ୍ତି ଯେ କି ତାଙ୍କୁ ଯିଏ ଏହିପରି ଦୋଷ ନଦିଥିଲେ କି ତାଙ୍କ ନାଁରେ ଅଭିଯୋଗ କରିଥିଲେ, 100% ଆଜ୍ଞା ଦେଖନ୍ତୁ, ଜଣେ ଯଦି ଚାହିଁବେ ଆଉ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବା ପାଇଁ, ତାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ, ତାର ଅନେକ ବାଟ, 100 ବାଟ ଅଛି ଆଜ୍ଞା। ବାଟ ନିଶ୍ଚିନ୍ତ ଦେଇକିରି କାଠଗଡ଼ାକୁ ଜଣେ ଯାଇପାରିବ, ୟା ଦେହରେ କୌଣସି ଦ୍ୱିଧା ନାହିଁ।
ଏଇଟା କଣ ସତ୍ୟ ଥିଲା ନା ତାଙ୍କୁ ଫସା ଯାଇଥିଲା?
ଦେଖନ୍ତୁ ଆଜ୍ଞା, ଯେତେବେଳେ କେସ୍ କ୍ଲୋଜ ହବ ସେତେବେଳେ ସତ୍ୟ ମିଥ୍ୟାଟା ଆମେ କହିପାରିବା। ସେ ଚାର୍ଜସିଟ୍ ମୋ ପାଖରେ ନାହିଁ। ଯେଉଁ କେସ୍ରେ ବର୍ତ୍ତମାନ ଏତିକି ଦିନ ଭିତରେ ଥିଲେ ବୋଲି ମ୍ୟାଡ଼ାମ ଆଜି ବାହାରିଲେ ବୋଲି ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଇଏ କଥା କେତେ ସତ କେତେ ମିଛ।
ସେଇଟା ସମୟ କହିବ। ତେଣୁ ଯେହେତୁ ଏତେ ଦିନ ରହିବାର ନଥିଲା, ବେଲ୍ ଅନେକ ଲୋକଙ୍କୁ ବେଲ୍ ଅତି ଶୀଘ୍ର ମିଳୁଛି। ଇଏ କିଛି ସମ୍ବେଦନଶୀଳ ହତ୍ୟା କି ସେହିପରି କିଡ଼ନାପିଂ କି ସେହିପରି ଘଟଣା ନଥିଲା। ଖାଲି ଯେ ଜଣକୁ ବ୍ଲାକମେଲର କହିଦେଲେ ହେବନି, ବ୍ଲାକମେଲର ମଧ୍ୟ ଅନେକ ଏଭିଡେନ୍ସ ଦରକାର। ତେଣୁ ଖାଲି ଜଣକୁ କହିକିରି ତାଙ୍କ ପାଖରେ ଯଦି ଆଜି ଖାମଦାନୀ ହେଲା କି ପ୍ରତିଷ୍ଠିତ ହେଲେ କି ତାଙ୍କର ମାନମାନ୍ୟ ବଢ଼ିଗଲା, ତ ତାପରେ ମଧ୍ୟ ଅନେକ ବ୍ୟକ୍ତି, ଅନେକ ଲୋକମାନେ ଯାଇକିରି ଜଣେ ସରଳ ସାଧାରଣ ନାରୀ ଉପରେ ମଧ୍ୟ ଅଙ୍କୁଶ ଉଠାଉଛନ୍ତି, ତାଙ୍କୁ ମଧ୍ୟ ମିଛ ମକଦ୍ଦମା କରୁଛନ୍ତି ତାଙ୍କ ନାଁରେ। ତେଣୁ ନିହାତି କ୍ରମେ ଆଜି ସେ ଯେଉଁ 14 ମାସରେ ଆସିଲେ, ଆପଣ ଦେଖନ୍ତୁ ଅନେକ କେସ୍ରୁ ମାନେ କ'ଣ ମୁକ୍ତ ହେଇକିରି ଆସିଲା ପରେ ମଧ୍ୟ ତାଙ୍କର କେସ୍ ଫଲ୍ସ ବୋଲି ପ୍ରମାଣିତ ହେଇଛି କୋର୍ଟରେ। ଆପଣ ଦେଖିବେ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ କେସ୍ ମଧ୍ୟ ଲମ୍ବିଛି, ଅନେକ ଉଦାହରଣ ମଧ୍ୟ ରହିଛି।